ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆସୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ କ'ଣ ଆମର କିଛି ଖରାପ ରହିବ କି? ହଁ ଦର୍ଶକ ବନ୍ଧୁ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଆମର ଜୀବନଶୈଳୀ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। 12ଟି ରାଶି ମଧ୍ୟରୁ 3ଟି ରାଶି ଅଧିକ ହେବେ କ୍ଷତିଗ୍ରସ୍ତ। କାହିଁକି କ୍ଷତିଗ୍ରସ୍ତ ହେବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଗ୍ରହଣ 3/3/2026 ମସିହା ମଙ୍ଗଳବାର ଦିନ ଗ୍ରହଣ ଲାଗୁଛନ୍ତି। ଏଇ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗନ୍ତି, ଠିକ୍ ତାର 9 ଘଣ୍ଟା ପୂର୍ବରୁ ଆମକୁ ପାକତ୍ୟାଗ କରିବାକୁ ପଡ଼ିବ। ଦିନ 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେଉଛନ୍ତି। ସର୍ବମୋକ୍ଷ କେତେବେଳେ ହେବେ ନା ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ହେବେ। ଏଇ ଚନ୍ଦ୍ରଗ୍ରହଣରେ ଦେଶ ଦେଶ ଭିତରେ ଯୁଦ୍ଧ ଭୟାନକ ଭାବରେ ହେବାର ସମ୍ଭାବନା ରହିଛି। ଏମିତି ଯୁଦ୍ଧ ହେବ, କେହି କାହାକୁ ଅଟକାଇବା ପାଇଁ ମଧ୍ୟ ସମ୍ଭବ ହୋଇପାରିବେ ନାହିଁ। ଏହା ନିରାଟ ସତ୍ୟ। ଯେହେତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଏହା ଦେଶ ବିଦେଶ ସବୁଆଡ଼େ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ରହିଛି, ରହିବ ମଧ୍ୟ। ଏଇ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପରେ ଦେଶ ଦେଶ ଭିତରେ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ 12ଟି ରାଶିରୁ ସର୍ବପ୍ରଥମେ ଜାଣିନେବା କେଉଁ 9ଟି ରାଶି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। କଥା ରହିଥିଲା କେଉଁ 3ଟି ରାଶି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ହେବେ ଅଧିକ କ୍ଷତିଗ୍ରସ୍ତ। ବୃଷ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି, ଏ 3ଟି ରାଶି ଏଇ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଦିନ ଠାରୁ ହେବେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ। ଆପଣମାନେ ଭାବିବେ ଯେ ବର୍ଷ ସାରା କ'ଣ ଆମେ କ୍ଷତି ସହିବୁ? ନା ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ଚନ୍ଦ୍ରଗ୍ରହଣର ଆରମ୍ଭ ଦିନଠାରୁ କହିବାକୁ ଗଲେ 90 ଦିନ ପର୍ଯ୍ୟନ୍ତ ଅଧିକା ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ଏମିତିକି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, ଆପଣଙ୍କର ନିଜର ଲୋକ ଆପଣଙ୍କ ସହିତ ବିଶ୍ୱାସଘାତତା କରିପାରନ୍ତି, ବ୍ୟବସାୟ ବାଣିଜ୍ୟରେ ଆପଣ କ୍ଷତି ସହିପାରନ୍ତି, ତା ସହିତ ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖା ଦେଇପାରେ, ଏମିତିକି ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଦେଖା ଦେଇପାରେ, ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଥାଇପାରେ। ଯଦି ଆପଣଙ୍କୁ ରକ୍ଷା କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରକ୍ଷା କରିପାରିବେ। ଦୁନିଆରେ ଆପଣଙ୍କୁ କେହି ଆଉ ଅଟକେଇ ପାରିବେ ନାହିଁ। ଯଦି ଆପଣଙ୍କର ଭରସା, ବିଶ୍ୱାସ, ଶ୍ରଦ୍ଧା ଥାଏ, ତେବେ ଆପଣ ମହାପ୍ରଭୁଙ୍କ ପାଖରେ ନିଜେ ଶରଣ ପଶିଯାଆନ୍ତୁ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ କହୁଛି। କ'ଣ କରିବେ ପ୍ରତିକାର ନା ଚନ୍ଦ୍ରଗ୍ରହଣ ଦିନ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପାଖରେ ଗୋଟା ନଡ଼ିଆଟିଏ ରଖନ୍ତୁ। ନଡ଼ିଆ ଦେହରେ ଲାଲ ସୂତା ମଧ୍ୟ ଗୁଡ଼ାଇ ଦିଅନ୍ତୁ। ଚନ୍ଦ୍ରଗ୍ରହଣ ସରିଯିବା ପରେ ସେ ନଡ଼ିଆକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ଆପଣଙ୍କ ମନରେ ଆହୁରି ମଧ୍ୟ ପ୍ରଶ୍ନ ଆସିବ, ଏ ନଡ଼ିଆକୁ କ'ଣ ଦିନ ସାରା ଆମେ ପାଖରେ ରଖିବୁ? ନା ଦର୍ଶକ ବନ୍ଧୁ, ଯେଉଁ ନଡ଼ିଆଟିରେ ଲାଲ ସୂତା ଗୁଡ଼ାଇଲେ, ଲାଲ ସୂତା ଗୁଡ଼ାଇ ଦେଇ ଆପଣ ଘରେ ଯେକୌଣସି ସ୍ଥାନରେ କିମ୍ବା ଠାକୁର ଘର ଦୁଆର ବନ୍ଧ ପାଖରେ ରଖିଦେଇ ପାରନ୍ତି। ଯଦି ତାହା ନ କରିପାରିବେ, ସକାଳ 6 ଘଣ୍ଟା 20 ମିନିଟ୍ ପୂର୍ବରୁ ଠାକୁରଙ୍କ ପାଖରେ ସେ ନଡ଼ିଆଟିକୁ ରଖିଦିଅନ୍ତୁ। ଯେତେବେଳେ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହେଇଯିବ, ସେ ନଡ଼ିଆଟିକୁ ନେଇ ପାଣିରେ ବିସର୍ଜନ କରିଦେବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ କରିବେ ପ୍ରତିକାର ନା ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି ସେଇଦିନ ସକାଳ 6 ଘଣ୍ଟା 20 ମିନିଟ୍ ପୂର୍ବରୁ ଆପଣ ସ୍ନାନ ସାରିଦେବେ, ଭଗବାନଙ୍କର ପ୍ରାର୍ଥନା କରିବେ, ଆପଣଙ୍କର ଇଷ୍ଟ ଦେବୀ ଇଷ୍ଟ ଦେବକୁ ସ୍ମରଣ କରିବେ। ପରେ ପରେ କ'ଣ କରିବେ ନା ଦିନ ସାରା ଯଦି ପାରୁଛନ୍ତି ସାଧା କାଗଜରେ ଲାଲ କଲମରେ ଶ୍ରୀରାମ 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 ଯେତେ ପାରୁଛନ୍ତି, ଯେତେ ଅଧିକରୁ ଅଧିକ ଲେଖି ଚାଲନ୍ତୁ। ଦେଖିବେ ଏଇ ଯେଉଁ ଲେଖାଟି ଲେଖିଲେ ଚନ୍ଦ୍ରଗ୍ରହଣ ଦିନ ଯେଉଁ ଆପଣଙ୍କ ଉପରେ କୋଉ ପ୍ରଭାବ ପଡ଼ିବା କଥା ତାହା କଦାପି ପଡ଼ିବ ନାହିଁ। ଏହା ମଧ୍ୟ ସତ୍ୟ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ କରିବ। ଯାହା ଆପଣମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସିବ, ଏବେ ଆମେ କରିବୁ କ'ଣ? ଆପଣମାନଙ୍କ ପାଇଁ ମଧ୍ୟ ପ୍ରତିକାର କହି ରଖୁଛି, ଲେଖି ରଖନ୍ତୁ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ବାର ସେଦିନ ପଡ଼ୁଛି ମଙ୍ଗଳବାର, ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କର ମହାବୀରଙ୍କର ବାର। ସେଇଦିନ ସଙ୍କଟ ମୋଚନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସଙ୍କଟ ମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ।
ରାମଚରିତ ମାନସର ଗୋଟେ ଦୋହା ମଧ୍ୟ କହି ରଖୁଛି। ଏ ଦୋହାଟିକୁ ଜପ କଲେ ଆପଣଙ୍କ ଜୀବନରେ ଯେତେ ପ୍ରକାର ଦୁଃଖ କଷ୍ଟ ଆସିବ ତାହା ଦୂର ହେବ। ଦୋହାଟି କହି ରଖୁଛି, କବନ କାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ୍ଭ ପାହିଁ। ଏହି ଦୋହାଟିକୁ ଆପଣ ଚନ୍ଦ୍ରଗ୍ରହଣ ଦିନ ଯେତେ ଥର ପାରୁଛନ୍ତି, ଆପଣ କୌଣସି ଗଣନା କରନ୍ତୁ ନାହିଁ ଯେ ମୁଁ 11 ଥର ଜପ କରିବି, 21 ଥର କରିବି, 108 ଥର କରିବି, ତା ନୁହେଁ। ଯେତେ ଆପଣ ପାରିବେ ଅଧିକରୁ ଅଧିକ ଯଦି କରନ୍ତି, ତେବେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯେଉଁ ଅଧିକ ମାତ୍ରାରେ କ୍ଷତି କରିଥାନ୍ତା ତାହା ଟିକେ କମିଯିବ ଏବଂ ଆପଣ ମଧ୍ୟ ଲାଭ ପାଇବେ। ଯେଉଁମାନେ ଗର୍ଭଧାରଣ ମା ମାନେ ବା ଯେଉଁମାନେ ପିଲା ଜନ୍ମ କରିବା ପାଇଁ ସେମାନଙ୍କର ଗର୍ଭରେ ପିଲା ରହିଛନ୍ତି ବା 7 ମାସ ବା 9 ମାସ ହେଇଯାଇଛି, ସେମାନେ ଘରେ ଅଛନ୍ତି, ସେମାନେ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଗ୍ରହଣ ସ୍ପର୍ଶ ଠାରୁ ଗ୍ରହଣ ସର୍ବମୋକ୍ଷ ଭିତରେ ଆପଣ କୋଳରେ ଗୋଟେ ନଡ଼ିଆ ଧରନ୍ତୁ। ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହେଇସାରିବ, ସ୍ନାନ କରିସାରି ସେ ନଡ଼ିଆଟିକୁ ଆପଣ ପାଣିରେ ପକାଇ ଦିଅନ୍ତୁ। ଏତିକି କରନ୍ତୁ, ଦେଖିବେ ଚନ୍ଦ୍ରଗ୍ରହଣଙ୍କର ଯେଉଁ ପ୍ରଭାବ ଆପଣଙ୍କ ଉପରେ ରହୁଛି ତାହା ଧୀରେ ଧୀରେ କମିଯିବ ଏବଂ ଆପଣ ମଧ୍ୟ ଅଧିକ ମାତ୍ରାରେ ଲାଭ ପାଇପାରିବେ।